ତେଜସ୍ ଆଜି ତ୍ରିନାଲିକୁ ଡେଣା ଧରିକି ଘରୁ ବାହାର କରିଦବ। ଭବାନୀ ସେପଟେ ତେଜସ୍କୁ ମେଡିକାଲ ରିପୋର୍ଟ ଦେଖାଇ କହିବେ କି, ତେଜସ୍, ଏଇ ନେ ଦେଖ ଯେ ତ୍ରିନାଲି ସତ କହୁଛି କି ମିଛ କହୁଛି। ତାପରେ ତେଜସ୍ ଯେତେବେଳେ ସେ ରିପୋର୍ଟ ଦେଖନ୍ତି, ପୁରା ସକ୍ ହୋଇଯାଆନ୍ତି। ପୁଣି କ୍ରିଷିକା ଥାଇ ବି ସେ ରିପୋର୍ଟ ଚେକ୍ କରନ୍ତି। ତାପରେ ତ୍ରିନାଲି ପଚାରିବ, କ୍ରିଷିକା, ସେ ରିପୋର୍ଟରେ କଣ ଲେଖା ହେଇଛି? ତାପରେ କ୍ରିଷିକା କହିବ, ସେଥିରେ ଲେଖା ହେଇଛି ଯେ ତମେ ଏବେ ବି ମା ହେଇପାରିବ। ତାପରେ ତ୍ରିନାଲି ପୁରା ଆଶ୍ଚର୍ଯ୍ୟ ହୋଇଯିବ ଆଉ କହିବ, ତେଜସ୍, ମୁଁ ସତ କହୁଛି, ବାହାଘର ପୂର୍ବରୁ ମା ମୋର ଅପରେସନ କରାଇଥିଲେ। ସେଇଠୁ ତେଜସ୍ ପୁରା ରାଗିକି ନିଆଁ ପାଲଟିଯିବ ଆଉ କହିବ, ଚୁପ୍, ଏକଦମ ଚୁପ୍। ଯୋଉ ମା ମତେ ପାଳି ପୋଷି ବଡ କରିଛନ୍ତି, ସେଇ ମାଙ୍କ ନାଁରେ ଯୋଉ ଝିଅ ଏମିତି ମିଛ କଥା କହିବ ଆଉ ଦୋଷ ଲଦିବ, ତାଙ୍କୁ ମୁଁ କେବେ ବି କ୍ଷମା କରିପାରିବିନି। ଆଉ କହିବ, ଆରେ ଯୋଉ ସ୍ତ୍ରୀ ତା ସ୍ୱାମୀକୁ ପ୍ରତ୍ୟେକ ଦିନ ଏମିତି ମିଛ କହିବ, ତାଙ୍କୁ ମୁଁ କେବେ ବି କ୍ଷମା କରିପାରିବିନି। ଆଉ ହଁ, ଯିଏ ନିଜ ଭଉଣୀର ହେଇପାରିଲାନି, ମୁଁ କେମିତି ଆଶା କରିବି ଯେ ସେ ମୋର ହେଇପାରିବ ବୋଲି? ସେଇଥିପାଇଁ ତ୍ରିନାଲି, ତମେ ଏବେ ଆଉ ଏଇ ମୁହୂର୍ତ୍ତରେ ଏ ଘର ଛାଡି ଚାଲିଯିବ। ତାପରେ ତ୍ରିନାଲି ପୁରା ଆଶ୍ଚର୍ଯ୍ୟ ହୋଇକି ସେମିତି ଚାହିଁ ରହିବ। ସେପଟେ ଭବାନୀର ଖୁସି କହିଲେ ନ ସରେ। ଦର୍ଶକ ବନ୍ଧୁ, ଏବେ କଣ ତ୍ରିନାଲି ସବୁଦିନ ପାଇଁ ଏ ଘରୁ ଚାଲିଯିବ କି? ଆଉ ଆଗକୁ କାହାଣୀର ମୋଡ କେଉଁଆଡେ ଗତି କରୁଛି ଜାଣିବା ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।